କଳିଯୁଗରେ ଉଦ୍ଧାର ହେବାକୁ ହେଲେ ପରିବାର ଭିତରେ, ଜଞ୍ଜାଳ ଭିତରେ, ଗୃହସ୍ଥ ଭିତରେ ରହି ଅତି ସହଜରେ ଭଗବାନଙ୍କୁ ପାଇବାକୁ ହେଲେ କେବଳ ଭଗବାନଙ୍କର ପାବନ ନାମ। ଭାଗବତରେ କୁହାଯାଇଛି, ସତ୍ୟେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ଯାୟାଂ କଳୌ ତତ୍ ହରିକୀର୍ତ୍ତନାତ୍। ସତ୍ୟଯୁଗରେ ଧ୍ୟାନ କରିକି ଯେଉଁ ଫଳ ପାଉଥିଲେ, ସତ୍ୟଯୁଗର ପରମାୟୁ ଥିଲା 1 ଲକ୍ଷ ବର୍ଷ ପରମାୟୁ। ଧ୍ୟାନ କରିକି ଯେଉଁ ଫଳ ପାଉଥିଲେ, ତ୍ରେତୟା ଯଜତ ମୁଖେ, ତ୍ରେତୟା ଯୁଗରେ 10,000 ବର୍ଷ ପରମାୟୁ। କେବଳ ଯାଗଯଜ୍ଞ କରିକି ଯେଉଁ ଫଳ ପାଉଥିଲେ, ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ 1000 ବର୍ଷ ପରମାୟୁ ଏବଂ ସେବା କରିକି ଯେଉଁ ଫଳ ପାଉଥିଲେ, କଳୌ ତତ୍ ହରିକୀର୍ତ୍ତନାତ୍, କଳିଯୁଗରେ ପରମାୟୁ 100 ବର୍ଷ। ଆମେ 100 ବର୍ଷ ଆଶା ବି କରୁନେ। ଯାହା ହଉ, କଳିଯୁଗରେ ସେଇ ଫଳ ପାଇବ, ଧ୍ୟାନ କରିକି ଯେଉଁ ଫଳ ପାଉଥିଲେ, ଯଜ୍ଞ କରିକି ଯେଉଁ ଫଳ ପାଉଥିଲେ, ସେବା କରିକି ଯେଉଁ ଫଳ ପାଉଥିଲେ, କଳୌ ତତ୍ ହରିକୀର୍ତ୍ତନାତ୍, ଭଗବାନଙ୍କ ନାମ କୀର୍ତ୍ତନ କରିକିରି ସେଇ ଫଳ ପାଇବେ। କେତେ ସହଜ ହେଇଗଲା। ପୂଜା କଲେ ନୀତି ନିୟମ ଦରକାର, ଯଜ୍ଞ କଲେ ନିଶ୍ଚଳ ସ୍ଥାନ ଦରକାର। ଏଠି କୁହାଗଲା କଳିଯୁଗରେ ଗାଧେଇଥା, ଅଗାଧୁଆ ଥା, ଖାଉଥା, ଚାଲୁଥା, ଛୁତିକିଆ ଥା, ମୃତିକିଆ, ଶୌଚ ହଉ ଅଶୌଚ ହଉ, ପ୍ରତି ସମୟରେ ଭଗବାନଙ୍କ ନାମ କୀର୍ତ୍ତନ କରିକିରି ଉଦ୍ଧାର। କେତେ ସହଜ ହୋଇଥିଲା। କଳିଯୁଗ ସମ ଯୁଗ ଆର ନାହିଁ, ଯୋ ନର କରଇ ବିଶ୍ୱାସ। କଳିଯୁଗରେ କିଛି ନାହିଁ, ଭଗବାନଙ୍କ ନାମ ଉପରେ ବିଶ୍ୱାସ କରିକିରି ଚାଲିବ, ସେ ଉଦ୍ଧାର ହେଇଯିବ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ କୀର୍ତ୍ତନ। ରାଜା ରାମ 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 ସୀତା।
ହରିବୋଲ, ହରିବୋଲ, ହରିବୋଲ।
ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ। ରାଜା ରାମ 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 ସୀତା ରାମ ରାମ ରାମ। ରାଜା ରାମ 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 ସୀତା ରାମ ରାମ ରାମ।
ଏ ସତ୍ସଙ୍ଗ ଯେଉଁଠି ହୁଏ ସେଠି କ'ଣ କ'ଣ ରହିଛି ଜାଣିଛନ୍ତି? ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗ। ଯେଉଁଠାରେ ଭଗବାନ କଥା ହୁଏ, ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ। ଗଙ୍ଗା, ଯମୁନା, ସରସ୍ୱତୀ ସବୁ ତୀର୍ଥ ସେଇ ଜାଗାରେ ରହନ୍ତି। ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗ, ଯେଉଁଠାରେ ଭଗବାନ କଥା ହୁଏ ସବୁ ତୀର୍ଥମାନ ସେ ଜାଗାରେ ପଳେଇ ଆସନ୍ତି ସେ ଜାଗା। ଆଉ ଏଇ ଜାଗା ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟମ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟା ମାମା ମୁଞ୍ଚତ କରଚିତ। ଭଗବାନଙ୍କର ପାଖରେ ବୈକୁଣ୍ଠପୁର ଆଜ୍ଞା ସବୁ ମିଳିବ। ଭାଗବତରେ ଗୋଟେ ପ୍ରସଙ୍ଗ ରହିଛି, ପୃଥୁ ମହାରାଜଙ୍କ ପ୍ରସଙ୍ଗ। 1000 ଯଜ୍ଞ କରିବେ, ଯଜ୍ଞ ହେଲା, ଗୋଟିଏ ଯଜ୍ଞ ବାକି ଅଛି। ଭଗବାନ ଆସିକି ଉପସ୍ଥିତ ହେଇଗଲେ, କହିଲେ ଆଉ ଯଜ୍ଞ ଦରକାର ନାହିଁ, ମୁଁ ଖୁସି ହେଇଗଲି, କ'ଣ ମାଗୁଛ ମାଗ। ନା ପ୍ରଭୁ କିଛି ଦରକାର ନାହିଁ। ନା ଚାଲ ମୁଁ ତୁମକୁ ସ୍ୱଦେହରେ ସ୍ୱର୍ଗକୁ ନେଇଯିବି। ସମସ୍ତେ ମଲା ପରେ କିଏ କୁଆଡ଼େ ଯିବେ, ତୁମକୁ ସ୍ୱଦେହରେ ନେଇଯିବି। ପୃଥୁ ମହାରାଜ କହିଲେ ନାଇଁ ଯିବିନି। ପୃଥୁ ମହାରାଜ ଅମଳରେ ଆଜ୍ଞା ଏ ପୃଥିବୀଟା ସମତଳ ହେଇଗଲା, ଖାଲ ଢିପ କଟିଲା ପୃଥୁ ମହାରାଜ ସମୟରେ। କହିଲେ ମୁଁ ଯିବିନି। ନା କାହିଁକି? ସମସ୍ତେ ଯିବାକୁ ବୈକୁଣ୍ଠପୁର ଚାହାନ୍ତି। ନାଇଁ ମୁଁ ଯିବିନି। ନା କାହିଁକି? କହିଲେ ପ୍ରଭୁ ଯିବି ଯେ ଆପଣଙ୍କ ବୈକୁଣ୍ଠପୁର ଆପଣଙ୍କୁ ଦର୍ଶନ କରିବି। ନା ହଁ, ଅମୃତ ଖାଇବାକୁ ମିଳିବ। ନା ହଁ, ଆନନ୍ଦ ମିଳିବ ସବୁ। ହଁ, ଆପଣଙ୍କ କଥା ଲୀଳା ଶୁଣିବାର ସୁଯୋଗ ଅଛି କି? ନା ସେଇଟା ନାହିଁ। ନା ତାହେଲେ ଯାଇକି ଲାଭ କ'ଣ? ଜଣେ ମଣିଷକୁ ମୁଁ ଖାଲି ଦେଖିବି, ଲାଭ କ'ଣ? ତାଙ୍କର ଗୁଣ କ'ଣ, ଚରିତ କ'ଣ, କ'ଣ ଲୀଳା ଶୁଣିଲେ ତାକୁ ଆଗ୍ରହ ଲାଗିବ। କହିଲେ ସେଠିକି ଗଲେ ପ୍ରଭୁ ଲାଭ କ'ଣ? ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟମ ରସ। ଏ ଭଗବାନଙ୍କ ରସ ସ୍ୱର୍ଗରେ ନାହିଁ, ସ୍ୱର୍ଗେ ସତ୍ୟେ ବ୍ରହ୍ମାଙ୍କ ପୁରରେ ନାହିଁ, କୈଳାସେ ଶଙ୍କରପୁରରେ ନାହିଁ, ବୈକୁଣ୍ଠେ ନାସ୍ତି ଅୟମ ରସ, ଅୟମ ରସ ବୈକୁଣ୍ଠପୁରରେ ମଧ୍ୟ ନାହିଁ। ଅତଃ ପିବନ୍ତୁ ସଦ୍ଭାଗ୍ୟା। ହେ ସଦ୍ଭାଗ୍ୟମାନେ, ହେ ମାନବମାନେ, ଯେଉଁ ସେ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି, ଏଇଆକୁ ଆଧାର କରିଦିଅ, ଆନନ୍ଦ ପାଇବ। ଯାହା ହଉ, କଥା ପ୍ରସଙ୍ଗ ଯିବା, ହନୁମାନଙ୍କ ପ୍ରସଙ୍ଗକୁ ଯିବା। ଆଗ ପ୍ରଭୁଙ୍କ ସାଙ୍ଗରେ ଟିକେ ସାକ୍ଷାତ ହେଲା ପରେ ଭିତରକୁ ଯିବା। ପ୍ରଭୁଙ୍କ ସାଙ୍ଗରେ ଭକ୍ତର ସାକ୍ଷାତ କେମିତି ହେବ? କେମିତି ହେବ?
ଭଗବାନଙ୍କୁ ଜଣେ ଭକ୍ତ ବତେଇ ଦେଲେ, କହିଲେ ପ୍ରଭୁ ଯାଆନ୍ତୁ। କିଏ ସେ? ନା ଶ୍ରେଷ୍ଠ ଭକ୍ତ ଜଣେ, ପରମ ଭକ୍ତ। ଏମିତି ଭକ୍ତ ସଂସାର ନାହାନ୍ତି। ପଚରାଗଲା ଗ୍ରନ୍ଥକାରକୁ, ଜଣେ ବାବାଜୀ ନା ନାହିଁ, ଜଣେ ସାଧୁ ନା ନାହିଁ, ଜଣେ ତପସ୍ୱୀ ନା ନାହିଁ, ଜଣେ ବ୍ରାହ୍ମଣ ନା ନାହିଁ, ଜଣେ ବ୍ରହ୍ମ ଜାଣିଲା ବାଲା ନା ନାହିଁ, ନା କିଏ ସେ? ନୀଚ ଜାତିର ଲୋକଟେ। ମା ଶବରୀ ବତେଇ ଦେଲା। ଦର୍ଶନ କରିସାରିଲା ପରେ ଶବରୀ ପ୍ରସଙ୍ଗ ଯିବାନି, କହିଲେ ପ୍ରଭୁ ଯାଆନ୍ତୁ। କୁଆଡ଼େ? ସୁଗ୍ରୀବ ଅପେକ୍ଷା କରନ୍ତି, ହନୁମାନ ଅପେକ୍ଷା କରିଛନ୍ତି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଶବରୀ ତୁ ଜାଣିଲୁ କେମିତି? ମୋ ଲୀଳା ତୋରି ପର୍ଯ୍ୟନ୍ତ, ଆଗକୁ କ'ଣ କରିବି ମୁଁ ତ ଜାଣିନି, ତୁ କେମିତି ଜାଣିଲୁ ମୁଁ କୁଆଡ଼େ ଯିବି କ'ଣ? ଶବରୀ କହିଲେ ଆହୁରି କହିବି କି, ଆହୁରି କହିବି କି କ'ଣ କ'ଣ କୁଆଡ଼େ ଯିବେ କ'ଣ କରିବେ? ଭଗବାନ କହିଲେ ମାନେ ଜାଣିଲୁ କେମିତି? ତୋ ଲୀଳା ଏଇ ପର୍ଯ୍ୟନ୍ତ, ଆମେ ପୁଣି ସୀତାଙ୍କୁ ଖୋଜି ଖୋଜି ଯାଉଛୁ, କୁଆଡ଼େ ଯିବୁ ନା କୋଉଠିକି ଯିବେ, କୁଆଡ଼େ ଯିବେ, କ'ଣ କରିବେ, ଆଗକୁ କହିବି କି? ନା କହିବା ଦରକାର ନାହିଁ, ଜାଣିଲୁ କେମିତି? ମୋ ଗୁରୁଙ୍କୁ ଆଶୀର୍ବାଦ। ମୋର ଗୁରୁ ମତଙ୍ଗ ଋଷି। ଆପଣ ଆସିବା ପୂର୍ବରୁ, ଆପଣ ଧରାଧାମରେ ଅବତାର ପୂର୍ବରୁ ମୋ ଗୁରୁ ଆପଣଙ୍କର ସବୁ ବିଷୟ କହିଦେଇଛନ୍ତି, ଅର୍ଥାତ୍ ରାମାୟଣ ଲେଖିଦେଇଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ। ଆପଣମାନେ ଭାବିବେ ଯେ ଭଗବାନ ଆସିଲା ପରେ ଲୀଳା ଲେଖାଯାଉଛି। ନାଇଁ, ତ୍ରିକାଳଦର୍ଶୀ ଜଣେ ଜଣେ ଋଷି ମହାତ୍ମା ଥିଲେ, ଆସିବା ପୂର୍ବରୁ ଲୀଳା ଲେଖାଯାଇଛି। ଏଗୁଡ଼ା କେମିତି ମିଳେ ନା ଗୁରୁଙ୍କ ଆଶୀର୍ବାଦ। ଜୀବନରେ ସବୁ କରିବେ ଆଜ୍ଞା, ଜଣେ ମହତ୍ ଗୁରୁ ଦରକାର। ରାମାୟଣ ଲେଖାଯାଇଛି, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ବିଘ୍ନ ହରଣ ହନୁମାନ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଶଙ୍କରଙ୍କ ଭଳି ହେଇଯାଅ, ବ୍ରହ୍ମାଙ୍କ ଭଳି ହେଇଯାଅ, ବିନା ଗୁରୁରେ ଭଗବାନଙ୍କୁ ପାଇପାରିବନି। କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗେ ପାୟ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗେ ପାୟ, ବଲିହାରୀ ଗୁରୁ ଆପନେ ଜିନେ ଗୋବିନ୍ଦ ଦେବତାଇ।
କବୀରା ଜୟ ଜୟ ସୀତାରାମ, କବୀରା ଜୟ ଜୟ ରାଜା ରାମ।
ଗୁରୁ ଗୋବିନ୍ଦ ଦୋ ଖଡ଼େ କାକ ଲାଗେ ପାଏ, ବଲିହାରୀ ଗୁରୁ ଆପନେ ଜିନେ ଗୋବିନ୍ଦ ଦେବତା। ଏପଟେ ଗୁରୁ, ଏପଟେ ଗୋବିନ୍ଦ, କାହାକୁ ପ୍ରଣାମ କରିବ? ଆଗ ଗୁରୁଙ୍କୁ, କାରଣ ଗୁରୁଙ୍କ ଯୋଗୁଁ ଗୋବିନ୍ଦ। ଆଜି ସେଇଭଳି ମହାନ ଗୁରୁକୁ ମା ଶବରୀ ପାଇଯାଇଥିଲେ, ସେଥି ଯୋଗୁଁ ଭଗବାନଙ୍କୁ ପାଇଗଲେ ଆଜ୍ଞା। ଗୁରୁ କହିଥିଲେ ମତଙ୍ଗ ଋଷି, ସମସ୍ତେ ଖୋଜନ୍ତି ଭଗବାନଙ୍କୁ, କିନ୍ତୁ ଭଗବାନ ଖୋଜି ଖୋଜି ତୋ ପାଖକୁ ଆସିବେ। ତୁ ଏଇଠି ରାମ ତାରକ ମନ୍ତ୍ର ଜପ କରେ, ଭଗବାନ ଖୋଜି ଖୋଜି ତୋ ପାଖକୁ ଆସିବେ। ଆରେ ଲୋକ କ'ଣ ଭଗବାନ ଖୋଜୁଛନ୍ତି? ସେଇଭଳି ହୃଦୟ ଖୋଲି ଦିଅ ଏବଂ ଗୁରୁଙ୍କ କଥାରେ ବିଶ୍ୱାସ କର। ଯୋଉଠି ବସିବ ଭଗବାନ ପରା ଖୋଜି ଖୋଜି ଆସିବେ। ଗୁରୁଙ୍କ ନିଷ୍ଠାରେ ଆଜି ମା ଶବରୀ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ ଏବଂ ଭଗବାନଙ୍କୁ ନବଧା ଭକ୍ତି, ଭଗବାନ ନିଜେ ଶବରୀକି ନବଧା ଭକ୍ତି ଶୁଣେଇ ଦେଇଛନ୍ତି।